କହ ତ୍ରିଶୂଳ। ଶୁଣ ତ୍ରିଜଟା ଗୋ କାଳ ସଜନୀ, ସପନେ ଦେଖିଲି ମୁଁ, ସପନେ ଦେଖିଲି ମୁଁ ଆଜ ରଜନୀ ଲୋ, ଆଜ ରଜନୀ। ଭାଲୁ ବାନର ଘେନି ଲଙ୍କାକୁ ଆସି, ରାବଣ କୁମ୍ଭକର୍ଣ୍ଣ, ରାବଣ କୁମ୍ଭକର୍ଣ୍ଣ ଆଦି ବିନାଶୀ ଲୋ, ଆଦି ବିନାଶୀ। ବିଭୀଷଣକୁ ଏଠି ନୃପତି ଗଲେ, ମନ୍ଦୋଦରୀକୁ ତାଙ୍କୁ, ମନ୍ଦୋଦରୀକୁ ତାଙ୍କୁ ସମର୍ପି ଦେଲେ ଲୋ, ସମର୍ପି ଦେଲେ। ତ୍ରିଜଟା, ସ୍ୱାମୀ ମୋର ହନୁମାନ ଆସିଲେ ଲଙ୍କାକୁ, ରାବଣ କୁମ୍ଭକର୍ଣ୍ଣ ଆଦିକୁ ବିନାଶୀ ବିଭୀଷଣଙ୍କୁ ଏଠି କରାଇଲେ ନୃପତି। ମତେ କରି ଅଗ୍ନିର ପ୍ରତିଷ୍ଠା ଅଭିଷେକ ହୋଇଲେ ସେ ଅଯୋଧ୍ୟାପୁରୀ। ଏହି ସ୍ୱପ୍ନମାନ ଦେଖିଅଛି ସଖୀ। ଦେବୀ, ଇଏ ଅଟ ଅତି ଶୁଭ ସ୍ୱପ୍ନ।
ଶୁଣ ହେ ସାଧୁଜନେ ଅପୂର୍ବ ବଚନିକା, ହନୁମାନ ଲୁଚି ଅଛି ଅଶୋକ ବାଟିକା। ମୁଇଁ ତରିଲି ତରିଲି ଦେବୀଙ୍କୁ ଦେଖିଲି, ଶ୍ରୀରାମଙ୍କ କାର୍ଯ୍ୟ ମୁଁ ସାଧିଲି। କଥା ନ ହେଉଣୁ ମୁଦ୍ରିକା ଦେବଇ ଦେବଇ କେମନ୍ତ, ଶ୍ରୀରାମଙ୍କୁ ସୁମରଣା କରୁଅଛି ଚିତ୍ତ। ଧନ୍ୟ ଧନ୍ୟ ପିଲା, ଧନ୍ୟ ମୋ ଜୀବନ। ଡେଇଁଣରେ ଲବଣ ସିନ୍ଧୁ ଦେବୀଙ୍କୁ କରିଛି ଦର୍ଶନ। ବହୁକାଳ ଧାଇଁ ଧାଇଁ ମୋର କିପରି ଦେବୀ ପ୍ରଭୁଙ୍କ ସଂକେତ। ଏହି ସମୟରେ ରାତ୍ର ହେଲା ଅବସାନ। ଦେବାଳୟ ଶଙ୍ଖ ଯେସୁ କରି ଘନ ଘନ, ତାକ ଦେଲେ ରାମ ଯେସୁ ପ୍ରକାଶ କଲେ ସୋନା। ଆଶ୍ରମ ଭିତରେ କଲେ ସ୍ଥାନକୁ ଗମନ। ଆରତି ପ୍ରବୀଣ ନୀଳ ହେଲା ଚାହିଁ, ଦୟା ପଶୁ କାରଜରେ ଦୀନ ପରାଇ। ସୀତାକୁ ଦେଖେ ଅଯୋଧ୍ୟା ଶୁଣି ସଖୀ ଥିଲେ।
ଦେବୀ, ତାହେଲେ ମୁଁ ଏବେ ଆସୁଛି, ସାରି ନିଜ କର୍ମ ଆସନ୍ତୁ ମୋ ସହିତ। ଯାଅ ସଖୀ।
ଶୟନ ଥିଲା କେଉଁ ଗୋଟିଏ ଆହେ ଚତୁରାନନ। ପୁରେ ଜୀବନ ବନ୍ଧୁ କରି ଦିନ ଆହେ ଚତୁରାନନ। ଅଯୋଧ୍ୟାର ପତି ରାମଚନ୍ଦ୍ର ପିତା ସତ୍ୟପାଳୀ ଭାଇ ଭାର୍ଯ୍ୟା ଘେନି ଆସିଥିଲେ ବନେ। ପଞ୍ଚବଟୀ ଅରଣ୍ୟରେ ନିର୍ବାଣୀ କୁଟୀର କାଟୁଥିଲେ ଦିନ। ମୃଗ ମାରି ଯିବାର ସମୟ କେଉଁ ଦୁର୍ଦ୍ଦାନ୍ତ ତାଙ୍କ ପତ୍ନୀକୁ ନେଇଅଛି ଧରି। ଜଟାୟୁ ତମକୁ ବାର୍ତ୍ତା ଶୁଣି ଦକ୍ଷିଣକୁ ଆସୁଥିଲେ। ଜଟାୟୁ ତମକୁ ବାର୍ତ୍ତା ଶୁଣି ଦକ୍ଷିଣକୁ ଆସୁଥିଲେ। ଅଳଙ୍କାର ସୁଗ୍ରୀବ ଦିଅନ୍ତି, ଅଳଙ୍କାର ସୁଗ୍ରୀବ ଦିଅନ୍ତି। ତା ସଙ୍ଗେ ମୈତ୍ର ହେଲେ ଦଶରଥ ଆତ୍ମଜ। କଲେ ରାଜ ଦେଖାଇ ରତ୍ନାକରେ। ଦୂତ ପେଶିଛନ୍ତି ମୋହର ବର୍ତ୍ତମାନ ଚତୁର୍ଦିଗେ ସୁଗ୍ରୀବ। ସିନ୍ଧୁ ପାର ହୋଇ ମାତାଙ୍କୁ ଦେଖି, ସିନ୍ଧୁ ପାର ହୋଇ ମାତାଙ୍କୁ ଦେଖି, ଧନ୍ୟ ମୋ ମାତା ପ୍ରିୟର ଯେ ନିଧି ହୋଇଲେ। ମନରେ ଆତଙ୍କ କଲେ, ମନରେ ଆତଙ୍କ କଲେ, ଯେ ନିଧି ହୋଇଲେ। ପତ୍ନୀର ବିଚ୍ଛେଦେ ହୋଇନ ଆକୁଳ, ଖୋଜୁଥିଲେ ଅରଣ୍ୟ ମଧ୍ୟରେ। ଜଟାୟୁଙ୍କ ସଙ୍ଗେ ହୋଇଣ ସାକ୍ଷାତ, ତାଙ୍କଠାରୁ ବୁଝି ସମସ୍ତ ବୃତ୍ତାନ୍ତ ଗମନ କଲେ ସେ ଦକ୍ଷିଣ ଦିଗକୁ। ସୁଗ୍ରୀବଙ୍କ ସଙ୍ଗେ ହୋଇଣ ମୈତ୍ର, ମିତ୍ର ଶତ୍ରୁ ବାନର ବାଳିକୁ କରିଲେ ବିନାଶ। ତହୁଁ ପରେ ମାଲ୍ୟବନ୍ତରେ କଟାଇଲେ ଦିନ। ପତ୍ନୀର ସନ୍ଧାନେ ଚତୁର୍ଦିଗେ ପଠାଇଲେ ଦୂତ। ସିନ୍ଧୁ ପାର ହୋଇ ଦେବୀଙ୍କୁ କରିଛି ଦର୍ଶନ, ବହୁ ବଡ଼ ଭାଗ୍ୟ ଯେ ମୋର।